ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଷ୍ଟମ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ଯିଏ ତୁମର ମୂଲ୍ୟ ବୁଝନ୍ତି ନାହିଁ, ତୁମେ ତାଙ୍କ ଅବଦାନ ତୁମ ଜୀବନରେ କେତେ ବୋଲି ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। ତେଣିକି ସମ୍ପର୍କ ଆଉ ଭାବନା ଯେତେ ମଜବୁତ ହେଇଥାଉ ନା କାହିଁକି। କେହି ଆପଣଙ୍କୁ ଶିକ୍ଷା ଦେଇପାରିବେ ନାହିଁ, କେହି ଆପଣଙ୍କୁ ଆଧ୍ୟାତ୍ମିକ କରିପାରିବେ ନାହିଁ। ତୁମ ଭିତରୁ ସବୁକିଛି ଶିଖିବାକୁ ପଡ଼ିବ। ଆତ୍ମାଠାରୁ ଭଲ ଶିକ୍ଷକ କେହି ନାହିଁ। ମଣିଷର ସମସ୍ତ ନିଷ୍ପତ୍ତି ସେ ନିଜେ ନେଇନଥାଏ, କିଛି ନିଷ୍ପତ୍ତି ସମୟ ମଧ୍ୟ ନେଇଥାଏ, ଆଉ ସେଇ ନିଷ୍ପତ୍ତି ସବୁକିଛି ଓଲଟ ପାଲଟ କରିଦେଇଥାଏ। ପିତାମାତାଙ୍କର ଆଶିଷ ଘେନି ତାଙ୍କ ପରି କେହି ନାହିଁରେ ଦାନୀ, ସୁଚରିତ୍ରଟି କଲେ ଗଠନ ସଂସାରରେ ମିଳଇ ଅଜସ୍ର ମାନ। ଭାରି କଷ୍ଟ ଲାଗେ ଯେତେବେଳେ ନିଜ ଲୋକ ବେଇମାନି କରନ୍ତି ଓ ନିଜ ଭୁଲ ସ୍ୱୀକାର କରିବା ବଦଳରେ ଓଲଟା ଦୋଷ ଦିଅନ୍ତି। ଅଜବ ଏ ଦୁନିଆ। ଲୋକେ ରାସ୍ତାରେ ଷଣ୍ଢକୁ ଖାଇବାକୁ ନ ଦେଇ ବାଡ଼ାନ୍ତି, କିନ୍ତୁ ମନ୍ଦିରରେ ପଥରର ଷଣ୍ଢ ପାଖରେ ଭୋଗ ଲଗାନ୍ତି। ଟାଇମ୍ ଯେତେବେଳେ ଡିସିସନ୍ ନେଇଥାଏ, ସେତେବେଳେ ଜଜ୍କୁ ମଧ୍ୟ ନିଜ ପାଇଁ ଆଡଭୋକେଟ୍ ଛିଡ଼ା କରିବାକୁ ପଡ଼ିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।